ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯଦି କହିବା ଆପଣମାନଙ୍କର ସୁଭଦ୍ରା ଯୋଜନା ଟଙ୍କା, ତ ଏଇ 5000 ଟଙ୍କା ପାଇଁ ଆପଣ ବହୁତ ବ୍ୟସ୍ତ ହୋଇସାରିଲେଣି ଏବଂ ଆପଣମାନେ ସମସ୍ତେ ଭାବୁଛନ୍ତି କି ଆମର ସାହି ପଡ଼ିଶାର ଲୋକମାନେ ସମସ୍ତେ ସୁଭଦ୍ରା ଟଙ୍କା ପାଇସାରିଲେଣି, ସମସ୍ତ ଯୋଗ୍ୟ ମହିଳା ମାଆମାନେ ଏହି ସୁଭଦ୍ରା ଟଙ୍କାକୁ ପାଇସାରିଲେଣି। କିନ୍ତୁ ଯଦି ଆମେ କହିବା, ଏ ପର୍ଯ୍ୟନ୍ତ ଆପଣମାନେ ପାଇନାହାନ୍ତି। ଆପଣମାନଙ୍କର ଅଣ୍ଡର ପ୍ରୋସେସିଂରେ ବର୍ତ୍ତମାନ ସୁଭଦ୍ରା ଷ୍ଟାଟସ୍ ଯେତେବେଳେ ଆପଣମାନେ ଚେକ୍ କରୁଛନ୍ତି, ସେତେବେଳେ ଆପଣମାନଙ୍କର ଅଣ୍ଡର ପ୍ରୋସେସିଂରେ ଆସୁଛି। କିନ୍ତୁ ଏ ଜିନିଷ ଯେତେବେଳେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜାଣିଲେ, ସେତେବେଳେ ଆପଣମାନଙ୍କୁ ଗୋଟିଏ ବର୍ତ୍ତମାନ, ଆଗରୁ ନାହିଁ, ଏ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା ଆସିଛି। ସେ ସୂଚନାଟିକୁ ମୁଁ ମଧ୍ୟ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ପୁରା ପ୍ରମାଣ ସହ ବି ମଧ୍ୟ ଦେଖେଇବି, କାରଣ କି ନା ପ୍ରମାଣ ସହ ନ ଦେଖେଇଲେ ଆପଣମାନେ ବିଶ୍ୱାସ କରିବେ ନାହିଁ। ଆପଣମାନଙ୍କୁ ଏତିକି ଅନୁରୋଧ, କେବଳ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁମାନେ ନୂଆ ବର୍ଷରେ ଟଙ୍କା ପାଇବେ, ଏ ଜିନିଷ ଆପଣମାନେ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ସୂଚନା ମାଧ୍ୟମରେ, କେଉଁମାନେ ନୂଆ ବର୍ଷରେ ଟଙ୍କା ପାଇବେ। ହେଲା, ଆପଣମାନେ କୌଣସି ବି ବ୍ୟସ୍ତ ହୁଅନ୍ତୁ ନାହିଁ, କେବଳ ଧୈର୍ଯ୍ୟ ଧରିକି ଭିଡ଼ିଓଟିକୁ ଦେଖନ୍ତୁ। ସମ୍ପୂର୍ଣ୍ଣ ଜିନିଷ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଯେଉଁ ସୂଚନାଟି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ଭୁବନେଶ୍ୱର। ଦେଖନ୍ତୁ, ଏଇଠି ଆପଣମାନେ, ମୁଁ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ରାଇଟ୍ ଟିଏ ମାରୁଛି, ଯେଉଁ 30/12 ଅଛି। ଆପଣମାନେ ଆଜି 30 ତାରିଖ, ଏଇ 30 ତାରିଖରେ ଏଇ ସୂଚନାଟି ଆପଣମାନଙ୍କର ସମସ୍ତଙ୍କ ପାଖକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ପଠାଇଛନ୍ତି। ତ ଏଇଠି ଆପଣମାନେ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ କ'ଣ ସୂଚନା ଆସିଛି ନା, ସୁଭଦ୍ରା ଯୋଜନାକୁ ନେଇ ସୋମବାର ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ 2025ରେ ମହିଳାଙ୍କୁ ତିନିଥର ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଆପଣମାନେ ଭାବୁଥିବେ କି କେବେ କେବେ ସୁଭଦ୍ରା ଟଙ୍କା ମିଳିବ। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, 2025 ହେଉଛି ସୁଭଦ୍ରା ଯୋଜନାର ବର୍ଷ। ନୂଆ ବର୍ଷରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ସହ ମାର୍ଚ୍ଚ 8 ତାରିଖରେ ମହିଳା ଦିବସ ଏବଂ ରକ୍ଷାବନ୍ଧନରେ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। କୁହାଯାଉଛି କି ନୂଆବର୍ଷରେ ଆପଣମାନଙ୍କୁ ଚତୁର୍ଥତମ କିସ୍ତି ସୁଭଦ୍ରା ଟଙ୍କା ମିଳିବ ଏବଂ ମାର୍ଚ୍ଚ 8 ତାରିଖରେ ଗୋଟିଏ କିସ୍ତି ଆପଣମାନଙ୍କ ପାଖକୁ ଆସିବ ଏବଂ ଗୋଟିଏ ରକ୍ଷାବନ୍ଧନ ଦିନ ଆପଣମାନଙ୍କର ସମସ୍ତଙ୍କ ପାଖକୁ ଗୋଟିଏ ସୁଭଦ୍ରା ଯୋଜନାର କିସ୍ତି ଆସିବ। ଖାଲି ଏତିକି ନୁହେଁ, ଆପଣମାନେ ମଧ୍ୟ ଦେଖନ୍ତୁ ପରବର୍ତ୍ତୀ ସୂଚନା କ'ଣ ଆସିଛି କି ଜାନୁଆରୀ ପ୍ରଥମ, ଆପଣମାନେ କେବଳ ଧୈର୍ଯ୍ୟ ଧରିକି ଦେଖନ୍ତୁ, ନହେଲେ କୌଣସି ଜିନିଷ ଆପଣମାନେ ବୁଝିପାରିବେ ନାହିଁ। ପୁରା ପ୍ରମାଣ ସହ ବି ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଉଛି। ହେଲା, ଜାନୁଆରୀ ପ୍ରଥମ ସପ୍ତାହରେ ପୁରା ସର୍ଭେ ସରିଯିବ। ଆଜି ଫିଲ୍ଡ ଭେରିଫିକେସନ୍ର ରିପୋର୍ଟ ଆସିବ। କୁହାଯାଉଛି କି ଆଜି ମଧ୍ୟ ଫିଲ୍ଡ ଭେରିଫିକେସନ୍ର ରିପୋର୍ଟଟି ଆସିଯିବ, ସେହି ଅନୁସାରେ ମଧ୍ୟ ପଦକ୍ଷେପଟି ନିଆଯିବ। ଯେମିତି ଏହି ଯୋଜନାରୁ କେହି ବଞ୍ଚିତ ହେବେ ନାହିଁ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ହେଲା, ସୂଚନାଯୋଗ୍ୟ, ଡିସେମ୍ବର 1 ତାରିଖ ସୁଦ୍ଧା ସୁଭଦ୍ରାରେ ମୋଟ 1,05,36,612 ଆବେଦନ ଗ୍ରହଣ ହୋଇଛି। ପୂର୍ବରୁ ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ କେଉଁ କାରଣରୁ ଯୋଗୁଁ ସେମାନଙ୍କୁ ଅର୍ଥ ଅନଲାଇନ୍ ଯୋଗେ ପଠାଯାଇ ପାରିବ ନାହିଁ, ସେ ସମ୍ପର୍କରେ ଅନୁଧ୍ୟାନ ମଧ୍ୟ କରାଯାଉଛି। ହିତାଧିକାରୀଙ୍କୁ ସିଧାସଳଖ ଅର୍ଥ ପଠାଇବାରେ ରହୁଥିବା ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଅଙ୍ଗନବାଡ଼ି କର୍ମଚାରୀ ଓ ବ୍ୟାଙ୍କ ମିତ୍ର ଆଦି କ୍ଷେତ୍ରସ୍ତରୀୟ ଯାଞ୍ଚ ଟିମ୍ କର୍ମକର୍ତ୍ତାମାନଙ୍କୁ ସେମାନଙ୍କ ପାଖରେ ପହଞ୍ଚି ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ବଢ଼ାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ସହାୟକ କେନ୍ଦ୍ରର ପରିଚାଳନା ପାଇଁ କର୍ମଚାରୀ ନିୟୋଜନକୁ ନିଶ୍ଚିତ କରିବାକୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୁଭଦ୍ରା ସମ୍ପର୍କିତ ଆପତ୍ତି ଅଭିଯୋଗ ସିଧାସଳଖ ବା ଅଫଲାଇନ୍ ଗ୍ରହଣ କରାଗଲେ ତାହାକୁ ସୁଭଦ୍ରା ପୋର୍ଟାଲରେ ଅପଲୋଡ଼ କରାଯିବ, ଯଦ୍ୱାରା ଏହାର ତ୍ୱରିତ ସମାଧାନ ପାଇଁ ମଧ୍ୟ ସହାୟକ ଏହା ହେଇପାରିବ। ହେଲା, ତ ତାପରେ ଦେଖନ୍ତୁ, ସମସ୍ତ ପ୍ରକ୍ରିୟାର ସୁବ୍ୟବସ୍ଥା ଓ ଯାଞ୍ଚ ପ୍ରକ୍ରିୟାର ଅଗ୍ରଗତି ସମ୍ପର୍କରେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ମହିଳା ଓ ଶିଶୁ ବିକାଶ ବିଭାଗ ପ୍ରମୁଖ ଶାସନ ସଚିବ ଶୁଭା ଶର୍ମାଙ୍କ ଉପସ୍ଥିତିରେ ସଦ୍ୟତମ ସ୍ଥିତି ଅନୁଧ୍ୟାନ କରିଥିଲେ। ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ମହାନଗର ନିଗମର ଉଚ୍ଚ ପଦାଧିକାରୀ ଏହି ବୈଠକରେ ମଧ୍ୟ ଭିଡ଼ିଓ କନଫରେନ୍ସରେ ଯୋଗଦାନ ମଧ୍ୟ କରିଥିଲେ।
ତ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କ ପାଖକୁ ଏମିତି କିଛି ସୂଚନା ଆସିଛି ସୁଭଦ୍ରା ଯୋଜନାକୁ ନେଇକି, ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ଯେଉଁ ଜିଲ୍ଲାମାନଙ୍କର ସରିନଥିଲା, ସୁଭଦ୍ରା ଯୋଜନାର ସୂଚନା ଅନୁସାରେ, ବର୍ତ୍ତମାନର ସୂଚନା ଅନୁସାରେ କୁହାଯାଉଛି କି ଆଜି ସେ ଫିଲ୍ଡ ଭେରିଫିକେସନ୍ ଗୁଡ଼ିକ ସରିଯିବ ଏବଂ ଆପଣମାନଙ୍କର ଜିଲ୍ଲାକୁ ଯଦି ବି ଫିଲ୍ଡ ଭେରିଫିକେସନ୍ର ନୂଆ ଲିଷ୍ଟ ଆସେ, ତାହେଲେ ମଧ୍ୟ ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚାଇବି, ଯେଉଁମାନେ ମଧ୍ୟ ମୋତେ କମେଣ୍ଟ କରିଥିଲେ। ହେଲା, ଏଥିପାଇଁ ଆପଣମାନେ କୌଣସି ବି ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ଆଉ ଯେଉଁମାନେ କି ସୁଭଦ୍ରା ଯୋଜନା ଅଣ୍ଡର ପ୍ରୋସେସିଂରେ ଅଛି, ସେମାନେ ବିଲକୁଲ ବି ମାତ୍ରାରେ ବ୍ୟସ୍ତ ହୁଅନ୍ତୁ ନାହିଁ। ସେମାନଙ୍କୁ କୁହାଯାଉଛି କି ଏଇ ଚତୁର୍ଥ ପର୍ଯ୍ୟାୟ ଟଙ୍କା ସେମାନଙ୍କୁ ଏଇ ଡିସେମ୍ବର ଲାଷ୍ଟ ଯେଉଁ ଆମର ଆସୁଛି 2025 ନୂଆବର୍ଷରେ ସେମାନଙ୍କୁ ଏହି ଟଙ୍କା ଦିଆଯିବ ବୋଲି। ତ ଅନ୍ୟ ଯେକୌଣସି ଜିନିଷ ବି ଆପଣମାନଙ୍କର ବର୍ତ୍ତମାନ ବି ସମୟ ଅଛି, ଯଦି ଆପଣମାନେ ବୁଝିପାରିନାହାନ୍ତି, ମୋତେ ଆପଣମାନେ ତୁରନ୍ତ ଭାବରେ କମେଣ୍ଟ କରନ୍ତୁ। ମୁଁ ମଧ୍ୟ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ସମାଧାନ କରିବି। ହେଲା, ତ ରହୁଛି। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ଏ ବିଷୟରେ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।